ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ କେଉଁ ରଜବତୀ ଦିନକୁ ଥରେ? ଶୁଣବ, ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା। କୃତ୍ତିବାସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ, ଶୋଷରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ଦିନେକର ଘଟଣାରେ ନନି ମାତା ପାର୍ବତୀ କୃତ୍ତିବାସ ବେନି ଦୈତ୍ୟକେ ମାରିକରି ଆସିକରି ଘୋର ନିଦ୍ରାରେ ଶୟନ କରିଥିଲେ। ତ ସେ ଜାଗାକେ ମହାଦେବ ଯାଇକରି ପାର୍ବତୀ ମାତାକେ ଉଠଉଛନ୍ ଯେ ପାର୍ବତୀ କାଇଁ ବୋଇଲେ, ହେ ମହାଦେବ, ଶୋଷରେ ମୋର ଦେହ ଥରି ଉଠୁଛି ଯେ ମତେ ପାଣି ଟିକେ ଦିଅ ପିଇମି କହିଲେ। ତ ସେ ଜାଗାରେ ପାଣି ନେଇଥି। ତ ମହାଦେବ କାଣା ବିଚାର କରିଥିଲେ?
କାଣା ବିଚାର କଲେ?
ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆର୍ତାର କରିବା ପାଇଁ। ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ। ଯେତେବେଳେ ମହାଦେବ ନିଜର ତ୍ରିଶୂଳର ଶକ୍ତି ବଳରେ ପର୍ବତକୁ ମାରିଦେଲେ ଯେ ଗୋଟେ ଛୋଟିଆ କଣ୍ହାଟେ ହେଇଥିଲା, ସେଇ କଣ୍ହାରେ ବୁଲୁ ବୁଲୁ ପାଣି ଉଠିଥିଲା ରେ ନନୀ।
ହଁ ହଁ ହେଲା ତ।
ସେ ପାଣିକେ ନେଇକରି ମହାଦେବ ପାର୍ବତୀ ମାତାକେ ପିଏଇଥିଲେ, ତାଙ୍କର ତୃଷା ମେଣ୍ଟିଥିଲା। ତ ମହାଦେବ କାଣା ଭାବିଲେ, ଇ ପାଣି ତ କେବେ ବି ନେଇ ଅଟେ, ଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କରାଯାଉ ବୋଲିକରି ବୃଷଭକେ କହିଲେ ଯେ ସବୁ ତୀର୍ଥ ଜାଗାକେ ଡାକି ଆଣ, ଯେ ଏଇ ଜାଗାକେ ପବିତ୍ର କର୍ମା ବୋଇଲେ।
ହଁ ହଁ କାଣା ହେଲା ତ?
ଯେ ତାପରେ କାଣା ହେଲା ଜାଣିଛ? ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ନସିଲା ଗୋଦାବରୀ। ରଜବତୀ ମୁହିଁ ହୋଇଛି ବୋଇଲା ଗର୍ବ ଅହଙ୍କାର କରି। ବୃଷଭ ଆସିଣ ଶିବଙ୍କୁ କହିଲା ଗୋଦାବରୀ ନ ଆସିଲା ହୋ। ରଜବତୀ ମୁହିଁ ହୋଇଛି ବୋଲିଣ ଶିବଙ୍କୁ କହ ବୋଇଲା। ଯେତେବେଳେ ସବୁ ତୀର୍ଥ ଜାଗାକେ ବୃଷଭ ଡାକି ଯାଇଛନ୍, ତ ସବୁ ତୀର୍ଥ ଜାଗା ହର ହର ମହାଦେବଙ୍କର ଆଜ୍ଞାକେ ମାନିକରି ସମସ୍ତେ ପହଞ୍ଚିଗଲେ। ହେଲେ ଗୋଟେ ତୀର୍ଥ ଜାଗା ମନା କରିଦେଲେ, ଯିଏକି ଗୋଦାବରୀ ପାସ୍କେ ଯେତେବେଳେ ବୃଷଭ ଡାକି ଗଲେ, ତ ଗୋଦାବରୀ ନିଜେ ମନା କରିଦେଲେ ଯେ ମୁଇଁ ତୋର ଜାଗାକେ ଯାଇ ନାଇଁ ପାରେ, ଯା ଯା ତୁଇ ହର ହର ମହାଦେବକେ କହିଦେବୁ ମୁଇଁ ରଜବତୀ ହେଇଛେ ନେଇ ଯାଇପାରେ ବୋଲିକରି କହିଲେ। ତ ସେଇ ଅକର୍ମେ କର୍ମଦାୟକ ସେଇ ଗୋଦାବରୀ ମିଛ କଥାକେ ଜାଣିପାଇଲେ।
ଆଉ ଗୋଦାବରୀକେ ନିଜେ ଅଭିଶାପ ଦେଇଥିଲେ।
କେ ବୋଲି କରିବ?
ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, କହେ ଅଧମ ବିପିନ। ଯେତେବେଳେ ହର ହର ମହାଦେବ ଗୋଦାବରୀ ମିଥ୍ୟା କଥାକେ ଜାଣିକରି ନିଜେ କ୍ରୋଧ ହୋଇକରି ଅଭିଶାପ ଦେଇଥିଲେ, ଗୋଦାବରୀ କେନ୍ତା ମତେ ମିଥ୍ୟା କଥା କହିଲା ରେ ରେ ଗୋଦାବରୀ, ତୁଇ ଯେନ୍ତା ଅସତ୍ୟ କଥା ମତେ କହିଲୁ, ସେ ଅସତ୍ୟ କଥା ଆଜିଠାରୁ ଚିରଦିନ ପାଇଁ ସତ୍ୟ ହେଇଯିବା। ତୁଇ ସବୁଦିନ ପାଇଁ ରଜବତୀ ହେଇକି ରହିଥିବୁ। ତେଣୁକରି ମହାଦେବ ଅଭିଶାପ ଦେଇଥିଲେ ବୋଲିକରି ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଆଉ ସେଇ ଗୋଦାବରୀ ରଜବତୀ ଦିନକୁ ଥରେ।
ଏ ମା, କେନ୍ ଦିନେ ବି ତାର ସୁଧ ନେଇ।
ସୁଧ ଥିବାରେ ନନି, ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା
କେନ୍ ଦିନ?
ପଡୁଥିବା।
ସେ ଦିନ ଗୋଦାବରୀ ଶୁଦ୍ଧ ଦିନ ଥିସି।
ଦେଖେ ଦିନ ଖାଇଯିବୁ।
ଇଟା ଲିଙ୍ଗ ପୁରାଣରେ ପ୍ରମାଣ ଦେଇକରି ସେଇ କବି ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞା ରଚନା କଲେ ଯେ ଏ ବନି, ତମେ ମତେ ଶାସ୍ତ୍ର କଥାଟି ପଚରାଲ, ମୁଁ ତମକୁ ବୁଝାଇ କରି କହିଲି।
ହଏ ଗୋ। କହଲ।
ଆର୍।